ହାୱା ନାହିଁ ଆପଣ।
ତାକୁ ଦିଆ ବି ଯିବ ନାହିଁ।
କ'ଣ ପାଇଁ?
ନାଇଁ, ଏ ନୋ ଭ୍ୟାଲୁ ପାର୍ଟି ହେଇଗଲା।
କଂଗ୍ରେସରେ ପା ନବବାବୁ ଥିଲେ।
ଥିଲେ ଯେ ବିଜେଡି କି ଆସିଲେ କି ଆଜ୍ଞା? ବିଜେଡି କି ଆସିଲେ କି ନି ଆସିଲେ, ବହୁତ ଭଲ କାମ କଲେ।
ବିଜେଡି କ'ଣ ଭଲ ଦଳ?
ପ୍ରଥମ ଥିଲା, ଏବେ ନାହିଁ ଆଜ୍ଞା।
କ'ଣ ପାଇଁ? କ'ଣ ପାଇଁ?
ଏବେ ଆଜ୍ଞା ପ୍ରକୃତ ତମେ ଇଏରେ କହିଦଉଛନ୍, ପ୍ରକାଶ କହିଦଉଛନ୍, କାମରେ ହଉନି।
ଆଚ୍ଛା, ଯାହା କହୁଛନ୍ତି ତାହା କହୁନି।
ହଁ, କାମ ହଉନି ଆଜ୍ଞା।
ନବୀନ ବାବୁ କାମ କରୁନାହାନ୍ତି?
ନାଇଁ ଆଜ୍ଞା, ଆଉ ନାଇଁ। ପହିଲା ମସ୍ତ ଥିଲେ ଆଜ୍ଞା, ବହୁତ ବଢ଼ିଆ। ହଁ, ତିନିଟା। ଏବେ ନାଇଁ ଆଜ୍ଞା, କାମ ଭଲ ହଉନି।
ଭଲ ହଉନି?
ଭଲ ହଉନି ଆଜ୍ଞା।
ଆଚ୍ଛା, ନବବାବୁଙ୍କୁ କାହିଁକି ହତ୍ୟା କରାଗଲା?
ହେଟା ତ କହି ନି ପାରୁ ଆଜ୍ଞା, କହି ନି ପାରୁ, ଆମେ କେନ୍ତା ଜାନବୁ ଆଜ୍ଞା? ହଁ, ପାର୍ଟି ବାଲେ କାଁ ବଗି ଜାନବୁ କଣ ନିଜେ?
ଜଣା ପଡୁନି।
ହଁ ଆଜ୍ଞା, ଆମେ କେନ୍ତା ଜାନବୁ ଆଜ୍ଞା? କିନ୍ତୁ ଲୋକ ଲୋଚନ ଆମର କାଲି ବିଜେପି ବାଲେ ମିଟିଂ କରିଥିଲେ, ଏଇ ତାଙ୍କ ଦଳର ତାଙ୍କର ହାତ ଅଛି ବୋଲି କହୁଛନ୍।
କାହା ଦଳର?
ଏଇ ବିଜେଡି ଦଳ ବାଲାଙ୍କ ହାତ ଅଛି
ମତେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ହେମାନନ୍ଦ ବିଶ୍ୱାଳ ଦୁଇ ତିନି ଥର ହେଲେ। ତାପରେ ପଶ୍ଚିମ ଓଡ଼ିଶାରେ କେହି ଗୋଟେ ବଡ଼ ଲିଡର ହେବାକେ ପୂର୍ବ ଓଡ଼ିଶା କେହି ଚାହାନ୍ତି ନାହିଁ, ମୋର ଯେନ୍ ଅନୁମତ ବୋଲିକି ସେମାନେ ତାଙ୍କୁ କିଛି ଗୋଟେ ହେଇଛି। ମୁଁ ଯେନ୍ଟା ଅନୁଭବ କରୁଛି ସାର୍, ପଶ୍ଚିମ ଓଡ଼ିଶା କାହାକେ ଗୋଟେ ବଡ଼ ନେତା କରିବା ସେ ଚାହାନ୍ତି ନାହିଁ, ବୁଝିଲେ? ବଡ଼ ନେତା ସେମାନେ କରିବେ ପଶ୍ଚିମ ଓଡ଼ିଶା ଚାହାନ୍ତି ନାହିଁ ବୋଲିକା ସେମାନେ ମୋର ଅନୁମାନରେ ସେମାନେ ଷଡ଼ଯନ୍ତ୍ର କରିବା ନବଦାକୁ କିଛି ଗୋଟେ ହେଇଛି, ମୁଁ ଏତିକି କହିବି ସାର୍।
ଷଡ଼ଯନ୍ତ୍ର ହେଇଛି ୟା
ଷଡ଼ଯନ୍ତ୍ର ହେଇଛି ସାର୍, ଷଡ଼ଯନ୍ତ୍ର ପଛରେ। ହଁ, କାହିଁକି ଆମର ପଶ୍ଚିମ ଓଡ଼ିଶାରେ କାହିଁକି ପୂର୍ବ ଓଡ଼ିଶା କେହି ଚାହାନ୍ତି ନାହିଁ।
ଭାଇ କହୁଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି ୟା ପଛରେ। କ'ଣ ଲାଗୁଛି, ନବବାବୁଙ୍କୁ କାହିଁକି ହତ୍ୟା କରାଯାଇଛି?
ମୁଁ ତ ସେମିତି କିଛି କହିପାରିବିନି। ମାନେ ଏଇଟା ଗୋଟେ ଯାହା ଜଣାପଡ଼ୁଛି ଷଡ଼ଯନ୍ତ୍ରର କିଛି କାରଣ ହେଇଥାଇପାରେ। ସେଟା ଆମ ଏଣ୍ଟି ପାର୍ଟି ହଉ କି ନିଜ ରୁଲିଂ ପାର୍ଟି ହଉ, ଯେଉଁ ପାର୍ଟିରେ ହେଲେ କିଛି ଗୋଟେ ଷଡ଼ଯନ୍ତ୍ର ହେଇକି ସେଟା କରାହେଇଛି।
ଏମପି ପାର୍ଟି ମାନେ ବିଜେପି?
ହଁ, ଏଣ୍ଟି ପାର୍ଟି।
ଆଣ୍ଟି ପାର୍ଟି।
ହଁ, ସେଟା କେଉଁ ପାର୍ଟିରୁ କ'ଣ ହେଇଛି ସେଟା ତ ଆମେ କିଛି କହିପାରିବାନି, ଯେହେତୁ ଆମର କ୍ରାଇମ୍ ବ୍ରାଞ୍ଚ ସିବିଆଇ ତଦନ୍ତ କରୁଛି। ସେଥିପାଇଁ ଆମେ କିଛି ଏବେ ତାର ପରିଣାମଟା କିଛି ଆସିନାହିଁ, ସେଥିପାଇଁ କିଛି ହଁ ଜଣାପଡ଼ିନାହିଁ, ଆଉ ସେମିତି କିଛି କହିହେବନି। ସେ ଫଳାଫଳଟା ଯେବେ ଆସିବ।
ହାୱା କାହାର ଭଲ ଅଛି?
ହାବା ବିଜେଡ଼ିର ଅଛି।
କ'ଣ ପାଇଁ?
ବିଜେଡ଼ି ଆମ ପାର୍ଟି ପଲିଟିକ୍ସ ଆକାରରେ ମୁଁ ତ କିଛି କହିପାରୁନି, କିନ୍ତୁ ବିଜେଡ଼ି ଆମ ବିଜେଡ଼ିରେ ଥିଲେ ଆମ ନବ ଦାସ। ନବ ଦାସ ଆମ ଅଞ୍ଚଳ ପାଇଁ ଯାହା କିଛି କରିଯାଇଛନ୍ତି ତାହା କଂଗ୍ରେସ କରିନାହିଁ କି ପଦ୍ମଫୁଲ କିଛି କରିନାହିଁ, ହେଲା। ସେଥିପାଇଁ ସେ ଆମ ଅଞ୍ଚଳ ପାଇଁ ଯାହା କିଛି କରିଛନ୍ତି, ସେଥିପାଇଁ ବିଜେଡ଼ି ହାବା ଅଛି। ହଁ, ଯାହା କିଛି କାମ କରି
ସ୍ୱାଧୀନ ପ୍ରାର୍ଥୀ ଏଠି ଆପଣ ଦେଖ।